ହାଇ, ହ୍ୟାଲୋ, ନମସ୍କାର, ମୁଁ ସନ୍ତୁ ନିଜେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେଟି ଦେବ ସୋନା ରେକର୍ଡିଂ ହାଉସ।
ଶିବାନୀ ଖାଲି ଶିବାନୀ ଖାଲି।
ମାନେ ଏକ ଦୁଷ୍ଟ ହଉଛ, ଏଇଟା କୁଆଡ଼େ ଆଇଛ?
ହେଲେ ଲିପୁ, ତୁ ଜାଣିନୁ, ଏ ପିଲାମାନେ ତଣ୍ଟି କନ୍ତିଆ ଅଛି, ନେଇ ଦଉଛି।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମାଜନ ଜଙ୍ଗଲ ଭିତରେ। ଏଇଠି ଆମାଜନ ଜଙ୍ଗଲ, ସେକଟା ହଉଛି ଫ୍ଲିପକାର୍ଟ ଜଙ୍ଗଲ।
ଆଉ ମେସୋ କାଇଁ? ମେସୋ
ମେସୋ ସେପଟେ, ଆଉ ସେପଟେ ହେଲା ମିନ୍ତ୍ରା ଫିନ୍ତ୍ରା ସବୁ ସେପଟେ ଅଛି। ଆଉ ସବ ସେ ଓକେ।
ସେପଟେ ସବସି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଥିଲି ଗୋଟେ ରିଲ୍ସ ସୁଟ୍ କରିବା ପାଇଁ। ମୋର 10K subscriber hit ହେଲା, ମନ ବହୁତ ଖୁସି ଥିଲା। ଆଉ ମୁଁ ଭାବିଥିଲି କି ଜଲ୍ଦି ଯେମିତି 10K ହେଇଯିବ, ଆମେ ଗୋଟେ ସେଲିବ୍ରେସନ୍ କରିବା କେକ୍ କାଟିକି, ଯେମିତି ପଇସା ଆସିଲା ସେଲିବ୍ରେସନ୍ ହେଇଥିଲା। କିନ୍ତୁ ତାପରେ ଗୋଟେ ଦୁଃଖ ଲାଗିଲା କ'ଣ କି, ମାନେ ଗୋଟେ ଖୁସି ହେଲା ବେଳକୁ ତାପରେ ଗୋଟେ ପ୍ରୋବ୍ଲେମ୍ ହେଲା କି ୟୁଟ୍ୟୁବ୍ ନୋଟିଫିକେସନ୍ ମୋ ଭିଡ଼ିଓର କାହା ପାଖକୁ ଦେଲା ନାହିଁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲା, ମନ ଦୁଃଖ ହେଲା କିଛି ଦିନ, ସେଥିପାଇଁ ଭିଡ଼ିଓ ଆସୁନଥିଲା। ତ ଏବେ 10Kର ସେଲିବ୍ରେସନ୍ କରିବା କି ନାହିଁ, ତମେ ଭିଡ଼ିଓ କମେଣ୍ଟ କରିକି ଜଣେଇବ। ତମେ କୁହ, 10Kର ଗୋଟେ ଛୋଟ ମୋଟ ସେଲିବ୍ରେସନ୍ କରିବାଟି?
ଏଇଠି କାଟିଆ।
ଗୋଟେ ଛୋଟିଆ କେକ୍ ଆଣି କାଟିବା, ହବ ତ? ଏଇଆ କହୁଛ ତ? ହବ ତ? କ'ଣ ହବ? ତମମାନେ ବି କମେଣ୍ଟ କରିକି ଜଣେଇବ କରିବା କି ନାହିଁ। ହବ? ଏଇଟା ଗୋଟେ କଥା ହବ। ଆଉ କ'ଣ କରିବା? ସ୍ପ୍ରେ ଆଣିବା, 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 କ୍ୟାଣ୍ଡେଲ ଆଣିବା, ଆଣିବା, ଫଟୋ ଆଣିବା, ଆଣିବା।
ଟ୍ରେ ତିନି ଚାରିଟା ଫଟୋକା।
କିଛି ନାହିଁ, ଗୋଟେ ଛେଳି କାଟିବା, 100-150 ଲୋକଙ୍କ ପାଇଁ ଗୋଟେ ରୋଷେଇ ହବ। ହବ, ହବ। ଭାତ, ପନିର, ପାପଡ଼ ଡାକିବା। ସେ ଭଉଣୀ ଡାକିଦେବା, ସେ ଡାକିଦେବେ, ଗାଁ ଯାକ ଜଗେଇଦେବେ।
बहुत अच्छा लगेगा।
ଭାତ, ଡାଲମା, ପାମ୍ପଡ଼, ପନିର କରିବା।
ଯୋଉମାନେ ଆଇଁଷ ଖାଉନଥିବେ ପନିର କରିବା।
ସେ ଭଉଣୀ ମାନେ ତ ଅଛନ୍ତି, ଡାକିଦେବେ, ଜଗେଇଦେବେ ଗାଁ ଯାକ। ଆଉ ଶାଗ ଭଜାଟା ବି ହବ।
ଶାଗ ଭଜା। ବୋଉରା।
ସମସ୍ତେ ଅଛନ୍ତି, ଲିପୁ, ବଳରାମ, ପ୍ରଳୟ ଓରଫ ବାବୁ, ଏପଟେ ଶିବଶଙ୍କର ଓରଫ କବାଡି, ଗେଡୁ ଓରଫ ପାପୁ, ଏପଟେ ଚିଣ୍ଟୁ, ବୈଷ୍ଣବ ପାଣି,
ଆଉ ତା କେହି ତ ଦେଖାଯାଉନାହାନ୍ତି, ବଙ୍କା କରିଦଉଛ।
ସମସ୍ତେ ଦେଖାଯାଉଛନ୍ତି।
ମୁହଁ ମାନେ ଏତିକି ଏତିକି ଯାଉଛି,
ଯାହା କିଛି ଅସୁବିଧା ନାହିଁ। ତାହେଲେ ୟୁଟ୍ୟୁବରର ଗୋଟେ ସୁଖ ଥାଏ, ମାନେ ଗୋଟେ ଖୁସି କ'ଣ, ଯେତେବେଳେ ଆମ ଚ୍ୟାନେଲରେ 1K subscriber କେତେ ଜଲ୍ଦି ହେବ। ଦେନ୍ ତାପରେ 10K ହେଲା, ମୁଁ ବହୁତ ଖୁସି ଥିଲି କି ବହୁତ ଜଲ୍ଦି 10K ହେଇଗଲା, ଆମେ ସେଲିବ୍ରେସନ୍ କରିବା। ତାପରେ ଗୋଟେ ହେଇଗଲା ନା, ମନ କେଉଁଠୁ ଦୁଃଖ ମାନେ ଭାଙ୍ଗିଗଲା। କାହିଁକି କହିଲ, ଠିକ୍ ଟାଇମ୍ରେ ଗୋଟେ ଚ୍ୟାନେଲ୍ ଏମିତି ଗ୍ରୋ ହେଲା ବେଳକୁ ପୁଣି ଥରେ ଏମିତି ଡାଉନ୍ ହେଇଗଲା, ବୁଝିପାରୁଛ ନା? ବହୁତ ମନ ଦୁଃଖ ଥିଲା। ତାପରେ ସେଦିନଠୁ ଭିଡ଼ିଓ ପ୍ରାୟ ଆସିପାରୁନଥିଲା, ଏପଟ ସେପଟ ହେଇକି ବହୁତ କାମ ଥିଲା। ତ ଏବେଠୁ ରେଗୁଲାର ଭିଡ଼ିଓ ଆସିବ। 10Kର ସେଲିବ୍ରେସନ୍ କରିକି ନାହିଁ, ପିଲାମାନେ ତ ହଁ କଲେ, ତମେ ଖାଲି କମେଣ୍ଟରେ ଜଣାଅ, ଗୋଟେ ଛୋଟ ମୋଟ ସେଲିବ୍ରେସନ୍ କରିବା ମୁଁ ଭାବୁଛି। କାହିଁକିନା ସେ 10K ବି ମୋତେ କମ୍ପ୍ଲିଟ୍ କରିବା ପାଇଁ 4-5 ବର୍ଷ ଲାଗିଗଲା, ବୁଝିପାରୁଛ ନା? ତ ବାସ୍ ତମମାନଙ୍କ ଭଲ ପାଇବା ସପୋର୍ଟ ସେମିତି ରହିଥାଉ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ତମମାନଙ୍କୁ ଜଣେଇବାର। ନୂଆ ଭିଡ଼ିଓ ଏବେ ଆସିବ, ବହୁତ ସାରା ଭିଡ଼ିଓ ପେଣ୍ଡିଂ ଅଛି, ବହୁତ ସାରା ଜିନିଷ, ବହୁତ ଜାଗାକୁ ଯିବାର ଅଛି। ଭାବିଥିଲି ପେମେଣ୍ଟ ଆସିଥିଲା, କିଛି ଏମିତି ଗୋଟେ କାମ କରିବା ଯେମିତି ଖୁସି ଲାଗିବ, କିନ୍ତୁ ସେଇଟା ବି ହେଲା ନାହିଁ, ମନ ଦୁଃଖ, କ'ଣ କରିବା। କିନ୍ତୁ ଆଗକୁ ସବୁ କରିବା ହେଲା। ଯେଉଁ ସବୁ ଜିନିଷ ଗୁଡ଼ା ଅଛି, ଠାକୁରଙ୍କ ପାଖକୁ ଯିବାର ଥିଲା ଯିବା। ଆଉ ଯାହା ବି କିଛି ପେମେଣ୍ଟ ଆସିଲା, ଇଚ୍ଛା ଥିଲା ସବୁ କରିବା। କ'ଣ ସବୁ ତମମାନଙ୍କୁ କହିବା, ମୋଟୋ ବ୍ଲଗିଂ ଭାବୁଛି ଏବେ ଷ୍ଟାର୍ଟ କରିବା, ଦେଖିବା କିଛି କିଛି ନୂଆ ଜାଗାକୁ ବୁଲିବା।